ମତଦାତା ପରିଚୟ ପତ୍ର ବା ଭୋଟର ଆଇଡି କାର୍ଡର ଉପଯୋଗ କେବଳ ଭୋଟ ଦେବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ଏକ ଠିକଣା ପ୍ରମାଣ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି ଭୋଟର ଆଇଡି ନଥିଲେ ଭୋଟ ଦେବାରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କର ଭୋଟର କାର୍ଡ ନାହିଁ, ତାହେଲେ ଆପଣଙ୍କ ସମସ୍ୟାର ସମାଧାନ ମାତ୍ର 15 ଦିନ ମଧ୍ୟରେ ସମାଧାନ ହୋଇଯିବ। ଭାରତର ନାଗରିକ ଭାବରେ ଭୋଟ ଦେବା ହେଉଛି ଆପଣଙ୍କ ସାମ୍ବିଧାନିକ ଅଧିକାର। ଏନେଇ ଭୋଟର ଆଇଡି କାର୍ଡ ଆଗୁଆ ପ୍ରସ୍ତୁତ କରିନିଅନ୍ତୁ। ତେବେ ଯଦି ଭୋଟର ଆଇଡି କାର୍ଡ ଆପଣଙ୍କ ପାଖରେ ନାହିଁ, ତେବେ ଆସନ୍ତୁ ଜାଣିବା ଆପଣ କିପରି ଘରେ ବସି ଭୋଟର କାର୍ଡ ପାଇବେ। ଭାରତୀୟ ନିର୍ବାଚନ କମିଶନର ଭୋଟରମାନଙ୍କୁ ଶୀଘ୍ର ଭୋଟର ପରିଚୟ ପତ୍ର ପ୍ରଦାନ କରିବାର ଏକ ନୂଆ ଉପାୟ ଖୋଜି ବାହାର କରିଛନ୍ତି। ଏବେ ଭୋଟର ତାଲିକାରେ ନାମ ଅପଡେଟ୍ କରିବାର 15 ଦିନ ମଧ୍ୟରେ ଉପଲବ୍ଧ ହେବ ଭୋଟର ପରିଚୟ ପତ୍ର। ନିର୍ବାଚନ କମିଶନ ଅନୁଯାୟୀ, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ସେ ଚାହୁଁଥିଲେ ଯେ ଭୋଟର ପରିଚୟ ପତ୍ର ପାଇବାର ପ୍ରକ୍ରିୟା ଭୋଟରମାନଙ୍କ ପାଇଁ ସୁବିଧାଜନକ ହେଉ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଭୋଟରମାନେ ସେମାନଙ୍କର ଭୋଟର କାର୍ଡ କେବେ ପ୍ରସ୍ତୁତ ହେଉଛି, ତାହା ମଧ୍ୟ ଜାଣିପାରିବେ। ଏବେ ଭୋଟରମାନେ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କଠାରୁ ଡାକ ବିଭାଗ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କର ଭୋଟର ପରିଚୟ ପତ୍ରର ସ୍ଥିତି ଯାଞ୍ଚ କରିପାରିବେ। କେବଳ ଏତିକି ନୁହେଁ, ଭୋଟର କାର୍ଡଧାରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଅପଡେଟ୍ ପାଇବେ। ଭୋଟର ପରିଚୟ ପତ୍ର ପାଇଁ ଅନଲାଇନରେ ଆବେଦନ କରନ୍ତୁ। ଏବେ ଭୋଟର ପରିଚୟ ପତ୍ର ପାଇଁ ଅନଲାଇନରେ ଆବେଦନ କରିବା ବହୁତ ସହଜ ହୋଇଯାଇଛି। ଏଥିପାଇଁ ଆପଣଙ୍କୁ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ଏକ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ ଏବଂ ଫର୍ମ 6 ପୂରଣ କରିବାକୁ ପଡ଼ିବ।